ଦେଖ ପିଲେ, ଆମେ ବର୍ତ୍ତମାନ y is equal tan x trigonometric ଫଙ୍କସନ୍ର graph କରିବା। ତେଣୁ ଗ୍ରାଫ୍ ପାଇଁକା ହେଲେ ଆମର ଅର୍ଡ଼ର ପେୟାର ଦରକାର, ଗୋଟିଏ ଆଙ୍ଗଲ ଆଉ ତା'ର ଆଙ୍ଗଲର ଭ୍ୟାଲୁ। ଆଙ୍ଗଲ ହେଲା ଏକ୍ସ। ଆମେ y is equal tan x ନେଇଛେ। ଏକ୍ସର ଗୋଟିଏ ଆଙ୍ଗଲ ପୁଟ୍ କରି ଟ୍ୟାନ୍ ଏକ୍ସର ଭ୍ୟାଲୁ ପାଇବା। Tan x is equal y। ତେଣୁ ୱାଇ ଗୋଟେ କୋଅର୍ଡ଼ିନେଟ୍ ଆଉ ଏକ୍ସ ଆକ୍ସିସ୍ ଆଉ ୱାଇ କୋଅର୍ଡ଼ିନେଟ୍ ଏମିତି ବାହାର କରି ଆମେ ଗ୍ରାଫ୍ ଫାଇଣ୍ଡ କରିବା। ତେଣୁ ଆମ ଲକ୍ଷ୍ୟ ହେଲା ଆଙ୍ଗଲ। ତେଣୁ ଆମର ଯେଉଁ ଆଙ୍ଗଲ ଦେଖିବା, କ'ଣ କ'ଣ ସବୁ ଆଙ୍ଗଲ ନେବା ଦେଖ। ଆଙ୍ଗଲ ଫାଷ୍ଟ ନେଲେ ଜିରୋ। ଫାଷ୍ଟ ଜିରୋ ନେଲେ, ଜିରୋରେ ଆମେ କ'ଣ କଲେ ନା ପାଇ ବାଇ ଫୋର୍ ପ୍ଲସ୍ କଲେ ଜିରୋ ସହିତ। ତେଣୁ ଜିରୋ ସହିତ ପାଇ ବାଇ ଫୋର୍ ପ୍ଲସ୍ କଲେ ହେଲା କେତେ? ପାଇ ବାଇ ଫୋର୍। ତେଣୁ ପାଇ ବାଇ ଫୋର୍ରେ ଆମେ ଆଉ ଥରେ ପାଇ ବାଇ ଫୋର୍ ପ୍ଲସ୍ କଲେ, ତାହେଲେ pi by four plus pi by four is equal pi by two। ତାପରେ ପାଇ ବାଇ ଟୁରେ ପୁଣି ପାଇ ବାଇ ଫୋର୍ ପ୍ଲସ୍ କଲେ, ତାହେଲେ କ'ଣ ହେଲା ନା pi by two plus pi by four। LCM ହେଲା କେତେ? ଫୋର୍। ଟୁ ଟୁ ଯା four, two pi plus pi is equal to three pi by four। ଆଉ ଗୋଟେ ଆଙ୍ଗଲ ହେଲା three pi by four। Three pi by ଫୋର୍ରେ ପୁଣି ପାଇ ବାଇ ଫୋର୍ ପ୍ଲସ୍ କରିବା। LCM ହେଲା four, three pi plus pi is equal to four pi by four। କଟିଗଲା, ଆଉ ରହିଲା ପାଇ। ହେଲା ପାଇ। ଏଗେନ୍ ପାଇ ସହିତ ଆମେ କ'ଣ କରିବା? ପାଇ ସହିତ ପୁଣି ପାଇ ବାଇ ଫୋର୍ ପ୍ଲସ୍ କରିବା। Pi plus pi by four is equal five pi by four। Five pi by four, five pi by four। ପୁଣି ଯଦି ଆମେ ଚାହିଁବା ଫାଇଭ୍ ପାଇ ବାଇ ଫୋର୍ ସହିତ ପାଇ ବାଇ ଫୋର୍ ପ୍ଲସ୍ କରିବା, ତାହେଲେ ଆମେ କ'ଣ କରିବା ନା ଏଇଠି ଲେଖିବା five pi by four, five pi by four plus pi by four। LCM ହେଲା କେତେ ପିଲେ? ଫୋର୍। ତାହେଲେ five pi plus pi is equal six pi by four। ଆକୁ ଟୁରେ କାଟିଲେ ଥ୍ରୀ, ଆକୁ ଟୁରେ କାଟିଲେ two, so three pi by two। ତେଣୁ ଥ୍ରୀ ପାଇ ବାଇ ଟୁ ବି ଆମରଟା ଆଙ୍ଗଲ ଏଇଠି ବାହାରିଛି। ଥ୍ରୀ ପାଇ ବାଇ ଟୁରେ ପୁଣି ପାଇ ବାଇ ଫୋର୍ ପ୍ଲସ୍ କରିବା। Three pi by two plus pi by four। LCM ହେଲା ପିଲେ ଫୋର୍। ଟୁ ଟୁ ଯା ଫୋର୍, ଟୁ ଥ୍ରୀ ଯା six pi plus pi is equal seven pi by four। ତେଣୁ ଆମର ସେଭେନ୍ ପାଇ ବାଇ ଫୋର୍। ତେଣୁ ଜିରୋରେ ସେହିପରି ଏପଟେ ପ୍ଲସ୍ ରହିଗଲା, ସେପଟେ minus pi by four, minus pi by two, minus three pi by four, minus pi, minus five pi by four, minus three pi by four। ତେଣୁ minus three pi by four ପର୍ଯ୍ୟନ୍ତ ଏପଟେ ମାଇନସ୍, ସେପଟେ ପ୍ଲସ୍ରେ ଅଛି। ବର୍ତ୍ତମାନ ଆମେ ଦେଖିବା ପିଲେ ଏମାନଙ୍କର ଭ୍ୟାଲୁ କେତେ। ଏସବୁ ଟେବୁଲ୍ ବନିଗଲା, ତାପରେ ଆମେ ଭ୍ୟାଲୁ କେତେ ଦେଖିବା। ଆଚ୍ଛା, ପ୍ରଥମେ ଆମେ ଦେଖିବା କାହାର ନା ଟ୍ୟାନ୍। ଆମେ ଫାଇଣ୍ଡ କରିବା tan minus three pi by four। ଆଚ୍ଛା, minus tan minus three pi by four is equal to minus tan three pi by four, minus tan three pi four। ତେଣୁ minus tan three pi by ଫୋର୍ର value କେତେ ଦେଖିବା। That is equal to tan minus ଅଛି, minus tan pi minus pi by four। ତେଣୁ pi minus pi by four। ଆଗେ ଏଇ ଡାଇଗ୍ରାମଟାକୁ ଦେଖ। ଆଚ୍ଛା ପିଲା, ଏଇ ଡାଇଗ୍ରାମଟାକୁ ମୁଁ ତୁମକୁ ବତାଉଛି, ଦେଖ। ଏ ଡାଇଗ୍ରାମରେ ଇଏ ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଇଚ୍ ଅଦର କ'ଣ କରୁଛନ୍ତି? ଜିରୋରେ।